ଆସିବୁ ପୁଣି କ୍ରୁଜ୍ ଯିବୁନି, ସେମିତି କ'ଣ କେବେ କାହାର ହେଇଛି? ଗୋଟେ ଭିଡ଼ିଓରେ ସବୁ ସମ୍ଭବ ହେଲାନି ବୋଲି ଆଉ ଗୋଟେ ଭିଡ଼ିଓ କରିବା ପାଇଁ ପଡ଼ିଲା। ମାନେ ତ ଫଣ୍ଟାନିଆସ୍ ହାଉସ୍ ପୂର୍ବ ଭିଡ଼ିଓରେ ଦେଖିଥିଲେ, ସେଠୁ ଆମେ ସିଧା ଚାଲି ଆସିଥିଲୁ କ୍ରୁଜ୍କୁ। ଯିବା ପାଇଁ ହେଲେ ଆମେ ମର୍ଣ୍ଣିଂରୁ ଟିକେଟ୍ କରିଥିଲୁ, ନହେଲେ ହବନି, କାରଣ ଆମର 5:45ରେ ହିଁ କ୍ରୁଜ୍ର ଏଣ୍ଟ୍ରି ଥିଲା। ମାନେ ଯଦି ଗୋଆ ଯିବା ପାଇଁ ଚାହୁଁଛନ୍ତି, କେତେ କ'ଣ ଯିବା ଆସିବା ଆଉ ସେଠି କେତେ କ'ଣ ଖର୍ଚ୍ଚ ହେଲା ଆପଣମାନେ କହିଲେ ମୁଁ ନିଶ୍ଚିତ ଭାବରେ ଗୋଟେ ଲଙ୍ଗ ଭିଡ଼ିଓ ଆଣିବି। ଗଲା ପରେ ସାଙ୍ଗେ ସାଙ୍ଗେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା, ମାନେ ଡ୍ୟାନ୍ସର ପ୍ରୋଗ୍ରାମ। ତାଙ୍କର ରୁଲ୍ ବାଇ ରୁଲ୍ ପ୍ରୋଗ୍ରାମ ମୋତେ ବହୁତ ଭଲ ଲାଗିଲା। ଫାଷ୍ଟ ମଦର ସହିତ ଚାଇଲ୍ଡର ଡ୍ୟାନ୍ସ ଥିଲା, ତାପରେ କପୁଲ ଡ୍ୟାନ୍ସ ଥିଲା, ଲେଡିଜ୍ ମାନଙ୍କର ବି ଡ୍ୟାନ୍ସ ଥିଲା, ତାପରେ ଫାଦର ସହିତ ବି ଚାଇଲ୍ଡ ମାନଙ୍କର ଡ୍ୟାନ୍ସ ଥିଲା। ସାଙ୍ଗମାନେ, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି, ମଝିରେ ବ୍ରେକ୍ ଥିଲା, କାହିଁକି ନା କ୍ରୁଜ୍ରେ ଖାଇବା ବି ଆଡ୍ ଥିଲା, କିନ୍ତୁ ଆମ ମାନଙ୍କର ଖାଇବା ଆଡ୍ କରିନଥିଲେ। ସବୁଠୁ ବେଶୀ ଭଲ ଲାଗିଲା ତାଙ୍କ ଭାଷାର ଗୀତ, ମୋତେ ବହୁତ ପସନ୍ଦ ଆସିଥିଲା। ଡ୍ୟାନ୍ସ ସହିତ ବହୁତ ଏନ୍ଜୟ କରିଥିଲା ଆଉ ଇଣ୍ଟରେଷ୍ଟିଂ ହେଉଛି ସନସେଟ୍ର ଭ୍ୟୁ ବି ଦେଖିବା ପାଇଁ ମିଳିଥିଲା। ତ ସର୍ଟ ଭିଡ଼ିଓ ଥିଲା, ସେଥିପାଇଁ ସବୁ କିଛି ଦେଖେଇ ପାରୁନଥିଲା କି ଡିଟେଲ୍ସ କହିହେଉନି। ଦେଢ଼ ଘଣ୍ଟାର ପ୍ରୋଗ୍ରାମ ପରେ ଆମେ ରୁମକୁ ପଳେଇ ଆସିଥିଲୁ, ଫ୍ରେଶ ହେଇ ଟିକେ ସି ବିଚ୍ ପଳେଇଥିଲୁ। ଭିଡ଼ିଓ ପସନ୍ଦ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ରହିଲି।